ଆଜି ପବିତ୍ର ଦୋଳପୂର୍ଣ୍ଣିମା। ଗାଁ ଗାଁରେ ଦୋଳ ମେଳନ। ଦୋଳରେ ଝୁଲିବା ସହିତ ଫଗୁ ଖେଳୁଛନ୍ତି ଠାକୁର। ଲାଗି ହୋଇଛି ପ୍ରଥମ ଆମ୍ବ। ଆଜି ପଞ୍ଜିକା ପଢ଼ିବା ପରମ୍ପରା ରହିଛି। ଏ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ରାଜରାଜେଶ୍ୱର ବେଶ ହୋଇଛି। ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା 7 ଥର ପ୍ରଦକ୍ଷିଣ କରିବେ। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ସହିତ ଫଗୁ ଖେଳିବେ ଠାକୁର। ଏହାପରେ ଦୋଳବେଦୀରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ଏବଂ ପୋଲିସ ପ୍ରଶାସନ ବ୍ୟବସ୍ଥା କରିଛି।
ଆଜି ଯେଉଁ ଦୋଳପୂର୍ଣ୍ଣିମା, ଏଥିରେ ମହାପ୍ରଭୁଙ୍କର ଦୋଳେତ ଦୋଳ ଗୋବିନ୍ଦମ ଆଉ ଚାପେତ ମଧୁସୂଦନମ ରଥେତ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଏଇ ଭାବକୁ ବା ଏଇ କଥାକୁ ସିଦ୍ଧାନ୍ତ କରି ସମସ୍ତ ଲୋକମାନେ ଆଜି ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ଦୋଳ ଗୋବିନ୍ଦ ଦୋଳବେଦୀକି ଯିବେ ଆଉ ଲୋକମାନେ ଟିକେ ସେଇ ଫଗୁ ଟିକେ ମୁଣ୍ଡରେ ମାରିବେ, ଠାକୁରଙ୍କୁ ଟିକେ ଝୁଲେଇ ଦେଇକରି ଅପୂର୍ବ ଆନନ୍ଦକୁ ଅନୁଭବ କରିବେ।
ଯେ ଦେଖୁଥିବେ କି ଆମର ଯେଉଁ ପୂର୍ବରୁ କାର୍ଯ୍ୟକ୍ରମ ରହିଥିଲା, ଆଜି ଦୋଳ ଉପଲକ୍ଷେ ଆଉଥରେ ଆଜି ସକାଳେ ମଧ୍ୟ ବେଦ ପାଠ ହେଉଛି ଆଣ୍ଡ ସନ୍ଧ୍ୟାବେଳେ ମଧ୍ୟ ଭଜନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଆଣ୍ଡ ସମସ୍ତ ଯାହା ବି ରୀତିନୀତି ଅଛି ତା ପାଇଁ ଖସଡ଼ା ପ୍ରସ୍ତୁତ ହେଇକି ସେଇ ପ୍ଲାନ୍ ଅନୁସାରେ ଚାଲିଛି। ତ ପୁନର୍ବାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି।
ମହାପ୍ରଭୁଙ୍କର ଆଜି ରାଜାଧିରାଜ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଦୋଳପୂର୍ଣ୍ଣିମା ଅବସରରେ ମହାପ୍ରଭୁ ରାଜାଧିରାଜ ବେଶରେ ଭକ୍ତମାନଙ୍କୁ ବହୁତ ସମୟ ଧରି ଦର୍ଶନ ପ୍ରଦାନ କରିବେ, କାରଣ ଦୋଳ ଠାକୁର ଦୋଳବେଦୀରୁ ବାହୁଡ଼ା ବିଜେ କଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅନୁଷ୍ଠିତ।